ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 11:30। ଆଉ ଆଜିର ଡେଲି ରୁଟିନ୍ ଚାଲନ୍ତୁ କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କୁ ଦୟାକରି ପ୍ଲିଜ୍ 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 ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ମୋର ଏମିତି ନୂଆ ନୂଆ ଭ୍ଲଗ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଏଇ 11:30 ପାଖରୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, କାହିଁକିନା ସକାଳ ପାଖରୁ ଟିକେ ସବୁ ଘର କାମ ସବୁ ସାରି ଦେଇକିନା ଏବେ ରୋଷେଇର ସବୁ ପ୍ରିପାରେସନ୍ ବି କରିଦେଇଛି। ଭାତ ବି ସେପଟେ ବସେଇ ଦେଇ ସାରିଲିଣି ଆଉ ଅଲମୋଷ୍ଟ ହେଇ ବି ଆସିବଣି ମନେ ହୁଏ, କେଜାଣି ମୁଁ ଦେଖିନି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି କ'ଣ କ'ଣ ସବୁ କାମ କଲି ଆଉ ସକାଳର କ'ଣ କ'ଣ ସବୁ କାମ ସାରିଛି ଆଉ ମାର୍କେଟିଂ ଆସିଛି ଆଜି। ଚାଲନ୍ତୁ, ସବୁ କିଛି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ଆଜି ଖରା ଦେଖେଇଛି ବୋଲି ସବୁ କପଡ଼ା କାଚି ଦେଇଛି। ଏଇ ଯେ ଦେଖିପାରୁଥିବେ, ସବୁ କପଡ଼ା କାଚିକି ଶୁଖେଇ ଦେଇଛି। ଖରା ଦେଖେଇଛି ଆଜି, ଅଳ୍ପ ଅଳ୍ପ ଖରା ଦେଖାଉଛି, ଥରେ ଦେଖାଉଛି ଥରେ ଚାଲି ଯାଉଛି। ଆଉ ସକାଳୁ ଉଠିକିନା କପଡ଼ା ସବୁ ଧୋଇଛି। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ଏଇ ଯେ ଘର ଭିତରେ ବେଡ଼ଟା ବି ସଜାଡ଼ି ଦେଇଛି, ଦେଖିପାରୁଥିବେ। ଆଉ ଭିତରକୁ ଗଲିନି, ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଇ ଯେ ଏପଟେ ମୋର ଭାତ ବସେଇ ଦେଇଛି ଆଉ ଭାତ ଅଲମୋଷ୍ଟ ହେଇ ବି ଆସିଲାଣି। ଏବେ ବନ୍ଦ କରିଦେବି ଆଉ ଭାତଟାକୁ ଗାଳି ନେବି। ଆଉ ଭାତଟା ଗାଳି ନେଇକିନା ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ପ୍ରିପାରେସନ୍ କରିଛି। ଏଇଠି ଏଇ ଯେ ଭାତଟା ଗାଳି ଦେଇଛି ଆଉ ଏଇଠି ସବୁ ରୋଷେଇର ପ୍ରିପାରେସନ୍ କରିକି ରଖିଛି। ଏଥିରେ ସୋରିଷ ବାଟିକିନା ରଖିଛି, ପିଆଜ କଞ୍ଚା ଲଙ୍କା କାଟିକି ରଖିଛି। ଏଇଠି ପିଆଜ ଟମାଟୋ ସବୁ କାଟିକିନା ରଖିଛି। ଆଉ ଏଇଠି ଜହ୍ନି, ଆଳୁ, ବାଇଗଣ, ପୋଇଦଣ୍ଟା କାଟିକିନା ରଖିଛି ସବୁ। ଆଉ ଗ୍ୟାସଟା ଭଲସେ ପୋଛି ନେଇଛି। ଆଉ ଏପଟେ ମାଛ, ଇଲିଶି ମାଛ ଆସିଛି ଆଜି, 3 ପିସ୍ କାଢ଼ିକିନା ରଖିଛି। ଆଉ ଏପଟେ ତାର ତେଲ ଆଉ ବିହାନ ମାନେ ଅଣ୍ଡା। ଆଉ ଏଠି ବାସନ ଧୋଇକି ରଖିଛି। ଏପଟେ ଭାତ ବି ମୋର ହେଇସାରିଲାଣି। ଆଉ ଦେଖିପାରୁଥିବେ ଇଲିଶି ମାଛର ସାଇଜଟା କେତେ ବଡ଼ ସାଇଜ୍ରେ। ଇଲିଶି ମୁଁ ତ ଖାଇନି, ବାକି ଅଜୁ ଖାଇବେ। ସାଇଜଟା ତାର କେତେ ବଡ଼ ଦେଖିପାରୁଥିବେ ଇଲିଶି ମାଛର। ଆଉ ଏବେ ଚାଲନ୍ତୁ, କ'ଣ କ'ଣ ସବୁ ଅଜୁ ମାର୍କେଟିଂ କରିଛନ୍ତି ଆଜି, ପରିବା ମାର୍କେଟିଂ ଆପଣମାନଙ୍କୁ ଥରେ ଦେଖେଇଦିଏ, ତାପରେ ଆଜିର ରୋଷେଇ ଷ୍ଟାର୍ଟ କରିବି। ଆଉ ଆଜି ଯେହେତୁ ଗୁରୁବାର, ତ ମୁଁ ତ ମାଛ ଖାଇନି, ତ ସେଇଥିପାଇଁ ମୋର ଦେଖାଯାଉ କ'ଣ ଗୋଟେ କରିବି। ଆଉ ଅଜୁଙ୍କ ପାଇଁ ତାଙ୍କର ଏସବୁ ଯାହା ସବୁ ପ୍ରିପାରେସନ୍ କରିଛି, ଏଗୁଡ଼ା ଅଜୁଙ୍କ ପାଇଁ ସବୁ ତରକାରୀ କରିବି। ଆଉ ଚାଲନ୍ତୁ, ସେ ରୋଷେଇ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଥରେ ଦେଖେଇ ଦିଆଯାଉ କ'ଣ କ'ଣ ସବୁ ଆଜି ମାର୍କେଟିଂ ହେଇଛି। ତ ଏଇ ଯେ ଆଜିର ସବୁ ମାର୍କେଟିଂ, ପରିବା ମାର୍କେଟିଂ ହେଇଛି। ଏଇଠି ରହିଲା କଞ୍ଚା ଲଙ୍କା, କାକୁଡ଼ି, ପୋଟଳ, ବାଇଗଣ ନୁହେଁ ଏଇଟା, ସରି, ଭେଣ୍ଡି। ଏଇଠି ରହିଲା ଆମର ବାଇଗଣ। ଆଉ ଏଇଠି କଖାରୁ। କଖାରୁ ବହୁତ ଦିନ ପରେ ଯେଉଁ ଆଣିଛନ୍ତି ମାର୍କେଟରୁ, ବହୁତ ଦିନ ପରେ ଆସିଲା କଖାରୁ। ଆଉ ଏଇଠି ରହିଲା କୁନ୍ଦୁରି। ଏଇସବୁ ଆଜିର ଆମର ପରିବା ମାର୍କେଟିଂ ଏତିକି ଘରେ ସରିଯାଇଥିଲା। ଆଉ ଟମାଟୋ ସବୁ ସେଗୁଡ଼ା ଅଛି। ଆଉ ଆଜି ଭାବିଛି ଅଜୁଙ୍କର ତ ସେ ମାଛ ଖାଇବେ, ଆଉ ତାଙ୍କର ତ ମାଛ ରୋଷେଇ କରିବି। ଆଉ ଭାବିଛି ବାଇଗଣ, ଭେଣ୍ଡି ଆଉ କଖାରୁ ଦେଇକିନା ମୋ ପାଇଁ ଗୋଟେ ଖଟା କରିବି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ରୋଷେଇ କରିସାରିକି ଏକାଥରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ କ'ଣ କ'ଣ ସବୁ ରୋଷେଇ କଲି ଆପଣମାନଙ୍କୁ ଦେଲେ ଦେଖେଇବି। ଏବେ ଯାଉଛି ପଟାପଟ ସେ ରୋଷେଇ କରିନେବି। ଆଉ ଅଜୁ ବି କଲ୍ କରିଥିଲେ, ସେ କହିଲେ ତାଙ୍କର ଆଜି କ'ଣ କାମ ସରିଯାଇଛି, ସେ ବି ଆସିଯିବେ ଏଇ କିଛି ସମୟ ଭିତରେ। ଆଉ ମୋର ନା ଆଜି ମାନେ ଆଙ୍ଗୁଠି, ମଝି ଆଙ୍ଗୁଠିଟା କଟିଯାଇଛି, କେମିତି କଟିଲା ମୁଁ ବୁଝିପାରୁନି, ଜାଣିନି। ଆଉ ସେଥିପାଇଁ ଟିକେ କାମ କରିବାରେ ଅସୁବିଧା ହେଉଛି। ତ ସେଇଥିପାଇଁ ସେ କହିଲେ ମୁଁ ଜଲ୍ଦି ଚାଲିଯିବି ତାହେଲେ ଆଜି, ତୁମକୁ ଯଦି ପାରିବି ଟିକେ ହେଲ୍ପ କରିଦେବି। ତ ଚାଲନ୍ତୁ, ସେ ଆସିବା ଆଗରୁ ମୁଁ ଯେତିକି ପାରୁଛି ସେତିକି କରିବି। ଆଉ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। କଢ଼େଇରେ ଗରମ ହେଇଗଲାଣି ତେଲ, ସୋରିଷ ତେଲ। ଆଉ ଏଇଠି ଆମେ ଭଲସେ ମାଛରେ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ଛାଡ଼ିଦେବା ତେଲରେ ମାଛ।
ରୋଷେଇବାସ ମୋର ସବୁ ପୁରା କମ୍ପ୍ଲିଟ୍। ଆଉ ଏଇଠି ଖାଲି ଏ ଯେ କାଟିକିନା ରଖିଛି କଖାରୁ, ବାଇଗଣ, ଭେଣ୍ଡି, ଖାଲି ମୋର ଖଟାଟା କରିବି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ କରିଛି ସେଇଠି ସବୁ ଗଛେଇକିନା ରଖିଛି, ପାଣି ବୋଟଲ ସବୁ ପୁରେଇକିନା ରଖିଛି, ଆପଣମାନଙ୍କୁ ଥରେ ଥରେ ଦେଖେଇଦିଏ। ଆଉ ଖଟାଟା ମୋର ଲାଷ୍ଟରେ କରିବି, ସେଇଟା ଆଉ କ'ଣ ଦେଖେଇବି। ଚାଲନ୍ତୁ, ଆଇଟମ୍ ସବୁ ଅଜୁଙ୍କ ପାଇଁ ସ୍ପେଶାଲ୍ ଆଜି ସବୁ ତାଙ୍କର। ଆଉ ଆଜି ତ ମୋର ଗୁରୁବାର, ସେଇଥିପାଇଁ ମୁଁ ଖାଇବିନି। ଚାଲନ୍ତୁ, ଆପଣଙ୍କୁ ଥରେ ଥରେ ଦେଖେଇଦିଏ। ଦେଖେଇ ଦେଇକିନା ମୁଁ ରୋଷେଇ କରିବି। ଅଜୁ ବି ଆସିଗଲେଣି, ତାଙ୍କୁ ଭୋକ କରିଗଲାଣି ବହୁତ ଜୋରସେ। ମୁଁ ଖାଲି ଭିଡ଼ିଓ ଉଠେଇବି ବୋଲି ସବୁର ସେ ଖାଲି ବସିଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଇକିନା ଦେଲେ ମୁଁ ଅଜୁଙ୍କୁ ଖାଇବା ପାଇଁ ଦେବି। ଏ ଯେ ଏଇଠି ସବୁ ଗଛେଇକିନା ରଖିଛି। ଆଉ ଏଇଠି ରହିଲା ଆମର ଭାତ। ଆଉ ଏଇଠି ମାଛର ତେଲ ଦେଇକିନା ସେ ଘାଣ୍ଟିଆ କରିଛି। ଆଉ ଏଇଠି ମାଛ ଅଣ୍ଡାକୁ ଏମିତି ଭାଜିଛି। ଆଉ ଏଇଠି ରହିଲା ଗୋଟେ ପିସ୍ ଅଜୁଙ୍କର ମାଛ ଭଜା। ଆଉ ଏପଟେ ରହିଲା ମାଛର ତେଲ ଝାଲ, ଏବେ ଜଷ୍ଟ କଲି ମାଛର ତେଲ ଝାଲ। ଏଇସବୁ ହେଉଛି ଆଜି ଅଜୁଙ୍କର ସ୍ପେଶାଲ ମେନ୍ୟୁ ସବୁ। ଏଇ ଯେ ଚାଲନ୍ତୁ, ଏବେ ମୁଁ ଅଜୁଙ୍କୁ ଖାଇବା ପାଇଁ ଦେଇଦିଏ। ଆପଣମାନଙ୍କ ସହିତ ପୁଣି ସନ୍ଧ୍ୟାରେ ଦେଖାହେବ। ଆଜି ହେଇଛି ଏମାନଙ୍କ ଘର ଭିତରେ ପାଣିଟା ଚେଞ୍ଜ ହେଇଛି ଆଉ ଏମାନେ ବହୁତ ଖୁସି ଜଣାପଡ଼ୁଛନ୍ତି। ଏଠି ଦୁଇଟା ଲୁଚିଛନ୍ତି, ତାର ମଟର କଣରେ ଲୁଚିଛନ୍ତି, ମଟର କଣରେ। ଆଉ ସମସ୍ତେ ଘୁରୁଛନ୍ତି, ବୁଲୁଛନ୍ତି। ଆଉ ପାଣିଟା ବହୁତ ସଫା ଦେଖାଯାଉଛି ଚେଞ୍ଜ କରିଦେଲାରୁ। ଆଉ ୟାକୁ ଦେଖନ୍ତୁ, ଇଏ କେମିତି ହେଉଛି। ଆଉ ଏଇଠି ଦୁଇଟା ଆମର କଳା କୁଇନ୍, ବ୍ଲାକ୍ କୁଇନ୍ ମାଛ, ମାନେ ବ୍ଲାକ୍ କୁଇନ୍ ମୁଁ କହିଦେଲି, ସେମାନେ ହେଉଛି ତାଙ୍କ ଅରିଜିନାଲ୍ ନାମ ହେଉଛି କାଇଟ୍ ଫିସ୍। ବାହାରେ ଚାଲିଛି ଜବରଦସ୍ତ ବର୍ଷା ଆଉ ଅନ୍ଧାର ପାଇଁ ଜଣା ପଡ଼ୁନି କ୍ୟାମେରାରେ। ଆଉ ବିଜୁଳି ବି ମାରୁଛି। ଆଉ ବର୍ଷାର ସାଉଣ୍ଡ ଯଦି ପାରିବେ ଶୁଣିପାରିବେ। ଏଇ ଦେଖାଉଛି, ଯଦି ଦେଖି ହେବ। ଏଇ ଯେ ବର୍ଷା ହେଉଛି ଜବରଦସ୍ତ, ବିଜୁଳି ଘଡ଼ଘଡ଼ି ବି ମାରୁଛି। ଆଉ ତା ସାଙ୍ଗକୁ ମୁଁ ନେଇ ନେଇଛି ଏଇଠି ମୋର ନାସ୍ତା, ସନ୍ଧ୍ୟାର ସ୍ନାକ୍ସରେ ଖାଉଛି। ବର୍ଷା ପାଗର ମଜା ନେଇ ନେଇ ଝରକାଟା ଖୋଲି ଦେଇଛି, କାହିଁକି ନା ବହୁତ ସୁନ୍ଦର ଥଣ୍ଡା ପବନ ବହୁଛି। ଅଜୁ ଆସିସାରିଛନ୍ତି ଅଫିସରୁ ଆଉ ସେ ଆସିକିନା ରାତିରେ ଖାଇବାକୁ ବସିଯାଇଛନ୍ତି ପଖାଳ। ଆଉ ଏଇ ଯେ ତାଙ୍କର ସବୁ ଆଇଟମ୍। ଆଉ ମାଛ ଭଜାଟା ରଖିଥିଲି, ସେ ଏବେ ତାକୁ ଚଟୁଣି କରିବେ। ଆଉ ଏଇଠି ଇଲିଶି ମାଛର ବିହାନ ଅଛି। ଆଉ ତାଙ୍କ ଆଖିରେ ବହୁତ ନିଦ, ଯାହାକି ଦେଖିକିନା ସଫା ଜଣା ପଡ଼ିଯାଉଛି। ମୁଁ କହିଲି ଖାଇନିଅ, ଖାଇ ଦେଇକିନା ଶୋଇଯାଅ।
ଆପଣ ଖାଇବି, ତୁ ଖାଇବେନି?
ଖାଇବି, ଲେଟ୍ ହେବ ମୋର। ମୁଁ ଟିକେ ଫେସ୍ ଟ୍ରିଟମେଣ୍ଟ କରିବି ଏବେ। ରାତିର ଟାଇମ୍ ବାଜୁଛି ଏବେ 11ଟା 1। ଚାଲନ୍ତୁ, ମୁଁ ଟିକେ ଫେସ୍ ୱାସ୍ ଏକା ସବୁ କରି ଆସିକିନା କଥା ହେଉଛି। ଇଏ ତାଙ୍କର ଖାଆନ୍ତୁ। ଫେସ୍ ୱାସ୍ କରିକିନା ଚାଲି ଆସିଲି ଆଉ ଟିକେ ସ୍କ୍ରବ୍ କରିଛି ଆଜି। ଆଉ ଫେସ୍ରେ ଟିକେ ସିରମ୍ ଲଗେଇକିନା, ଲିପ୍ ବାମ୍ ଲଗେଇକି, ବାସ୍, that's ଇଟ୍। ଏବେ ପୁରା ଏଇଟା ହେଉଛି ମୋର ଅରିଜିନାଲ୍ ସ୍କିନ୍ ଆଉ ପୁରା ନ୍ୟାଚୁରାଲ୍। ଆଉ ଏବେ ଟାଇମ୍ ବାଜୁଛି 11ଟା 17। ଆଉ ଆଜି ଏବେ ଯେ ମୁଁ ଆଉ ୟା ଆଗରୁ ଯେତିକି ଭିଡ଼ିଓ ସୁଟ୍ କରିଛି, ସେଗୁଡ଼ା ସବୁ ଏଡ଼ିଟିଂ କରୁଥିଲି, କାହିଁକିନା ମାନେ ଭିଡ଼ିଓ ଏଡ଼ିଟିଂ କରିକିନା ରାତିରେ ରଖିକି ଅପଲୋଡ଼ରେ ବସେଇକିନା ଶୋଇବାରୁ ବହୁତ ଲେଟ୍ ହେଇଯାଉଛି। ସେଇଥିପାଇଁ ମୁଁ ଭାବିଛି ଏଇଥର ଯେତିକି ସକାଳ ପାଖରୁ ଭିଡ଼ିଓ ସୁଟ୍ କରିବି, ତ ଯେତେବେଳେ ଟାଇମ୍ ପାଇବି, ଫ୍ରି ଟାଇମ୍ ପାଇବି, ସେତିକି ସେତିକି ଅଳ୍ପ ଅଳ୍ପ କରିକିନା ଏଡ଼ିଟିଂ କରିକି ରଖିଦେବି, ଦେଲେ ମୋତେ ହାଲକା ପଡ଼ିବ। ତ ସେଇଟା ମୁଁ ଭାବିଛି ଆଉ ଆଜି ବି ସେମିତି କରିଛି। ଆଉ ଏମିତି କରିଲାରୁ ମାନେ ବହୁତ ହି ମୋତେ ସୁବିଧା ହେଉଛି। ତ ଏବେ ବସିକି ବି ଲାଷ୍ଟ କ୍ଲିପ୍ଟା ଯେଉଁ ମୋର ଥିଲା, ସେଇଟା ବସିକି ସବୁ ଏଡ଼ିଟିଂ କରୁଥିଲି। ଆଉ ଏଇଟା ତାପରେ ସୁଟ୍ କରୁଛି। ଏଇଟା ଏଡ଼ିଟିଂ ଦେଲେ ପକେଇକି ଏଡ଼ିଟିଂ କରିବି, ଦେଲେ ମୋର ଭିଡ଼ିଓ ଏଡ଼ିଟିଂ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଦେଲେ ମୁଁ ଠିକ୍ସେ ଟାଇମ୍ ସେ ଶୋଇପାରିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ କିଛି ଏଇଭଳିଆ ଥିଲା। ଆଜିର ସେମିତି କିଛି ଭ୍ଲଗ୍ରେ ଖାସ୍ ନଥିଲା। ଡେଲି ଲାଇଫଷ୍ଟାଇଲ୍ କ'ଣ, ଆଜିର ଡେଟି କେମିତି, ଆଜିର ଦିନଟି କେମିତି କଟିଲା, ସେଇସବୁ। ଆଉ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ମୋର ସବୁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ କ'ଣ କ'ଣ ସବୁ କଣ୍ଟେଣ୍ଟ ଚାହୁଁଛନ୍ତି, ସେଇଟା ବି ମୋତେ ଜଣାନ୍ତୁ। ଆପଣମାନେ ଯେଉଁ ଅନୁସାରେ କହିବେ, ମୁଁ ସେଇ ଅନୁସାରେ ମାନେ ଚେଷ୍ଟା କରିବି ଯେ ଭିଡ଼ିଓ ନେଇକି ଆସିବା ପାଇଁ ଆପଣମାନଙ୍କ ପାଇଁ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.